ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ନିଯୁକ୍ତିଟି ଆପଣଙ୍କର NTPC ତରଫରୁ ରହିଛି। ତ NTPC recruitment ବିଷୟରେ ଟୋଟାଲ ଡିଟେଲ୍ସରେ କହିବି, ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍ NTPC। ଆପଣ ଆସି କ୍ୟାରିୟର ପେଜକୁ ଡାଇରେକ୍ଟ ଆସି ଚେକ୍ କରିପାରିବେ। ଦେଖିପାରୁଥିବେ, ଏଠି କରେଣ୍ଟ ଓପନିଂରେ ଆପଣଙ୍କୁ ଆସିଯିବ ଯେଉଁ ନୋଟିଫିକେସନଟା। ଦେଖନ୍ତୁ, ଫାଷ୍ଟ ନୋଟିଫିକେସନଟା 15 ତାରିଖରେ ଆପଣଙ୍କର ବାହାରିଥିଲା। ତ ଡାଉନଲୋଡ୍ କରିକି ଚେକ୍ କରିନେବେ। ଅଦରୱାଇଜ ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ର ଲିଙ୍କ, ତା ସହିତ ନୋଟିଫିକେସନ ଲିଙ୍କ ମିଳିଯିବ, ଡାଇରେକ୍ଟ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଯିବା ଅଫିସିଆଲ ୱେବସାଇଟ୍ ଯେଉଁ ନୋଟିଫିକେସନଟି ବାହାରିଛି, ତାକୁ ଡିଟେଲ୍ସରେ ଡିସ୍କସନ କରିବା। ତ ଭିଡ଼ିଓଟିକୁ ବସ୍ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତ ଦେଖନ୍ତୁ, ଯେଉଁ ବି ଭ୍ୟାକେନ୍ସି ବାହାରିଛି ଆପଣ ଦେଖିପାରୁଥିବେ, 250ଟି ଆପଣଙ୍କର ବାହାରିଛି ଇଞ୍ଜିନିୟରିଂ ପଦବୀରେ, 25ଟା ବାହାରିଛି ଆସିଷ୍ଟାଣ୍ଟ କେମିଷ୍ଟ୍ରି ପଦବୀରେ। ଓକେ, ଦେଖିପାରୁଥିବେ ଏଠି ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ବାହାରିଛି, ମେକାନିକାଲ ଇଞ୍ଜିନିୟରରେ ବାହାରିଛି, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରରେ ବାହାରିଛି, ଇନଷ୍ଟ୍ରୁମେଣ୍ଟାଲ ଇଞ୍ଜିନିୟରିଂରେ ବାହାରିଛି। ତ କ୍ୱାଲିଫିକେସନ କ'ଣ ମାଗିଛି? ଆପଣ ଯଦି ଇଞ୍ଜିନିୟରିଂ କରିଛନ୍ତି ଏଇ ଟ୍ରେଡ୍ରେ, ଯେମିତିକି ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଇନଷ୍ଟ୍ରୁମେଣ୍ଟାଲରେ, ଓକେ, ୱିଥ୍ 60% ମାର୍କ ଆପଣଙ୍କର ଏଗ୍ରିଗେଟ୍ କରି ରଖିଛନ୍ତି, ଦେନ୍ ଆପଣଙ୍କର ଯଦି ଏକ୍ସପିରିଏନ୍ସ କିଛି ଅଛି, ଏକ୍ସପିରିଏନ୍ସ ଆପଣ କହିଦେଉଛି। ଦେଖନ୍ତୁ, ମିନିମମ୍ 3 ବର୍ଷର ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଯଦି କୌଣସି ପ୍ଲାଣ୍ଟରେ କାମ କରୁଛନ୍ତି କିମ୍ବା ଗ୍ୟାସ୍ ପ୍ଲାଣ୍ଟରୁ କୋଉଠି କାମ କରୁଛନ୍ତି, ତ ଆପଣ ଏଠି ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ରଖାଯାଇଛି 30 ବର୍ଷ। ତ 30 ବର୍ଷରୁ ଯେଉଁମାନେ କମ୍ ଅଛନ୍ତି, ସେମାନେ ଏଠି ଏଲିଜିବୁଲ୍ ଅଛନ୍ତି। ଓବିୟସଲି ବହୁତ ବଡ଼ କମ୍ପାନୀ ରହୁଛି ଆପଣଙ୍କର, ମହାରତ୍ନ କମ୍ପାନୀ ରହୁଛି। ତ ସେଠି ସାଲାରୀ ଆପଣ ଦେଖିପାରୁଥିବେ, 50,000ରୁ 1,60,000 ପର୍ଯ୍ୟନ୍ତ ରହିବ। ନେକ୍ସଟ ଯିବା ଆସିଷ୍ଟାଣ୍ଟ କେମିଷ୍ଟ୍ରି। ଦେଖନ୍ତୁ, ଆସିଷ୍ଟାଣ୍ଟ କେମିଷ୍ଟ୍ରି ଦେଖିପାରୁଥିବେ, ଟୋଟାଲ 25ଟା ଭ୍ୟାକେନ୍ସି ବାହାରିଛି। ଆପଣ ଯଦି MSc କରିଛନ୍ତି କେମିଷ୍ଟ୍ରି ଉପରେ, ଓକେ, କୌଣସି ବି ୟୁନିଭର୍ସିଟି ହେଲେ ଚଳିବ। ଏକ୍ସପିରିଏନ୍ସ ଏଠି ମାଗିଛି, ଆପଣ ଯଦି 3 ବର୍ଷର ଏକ୍ସପିରିଏନ୍ସ, ଆପଣ 3 ବର୍ଷରେ କାମ କରୁଛନ୍ତି ୟାରି ଉପରେ, ତାହେଲେ ଆପଣ 100% ଏଠି ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ଦେଖିପାରୁଥିବେ, ଏଠି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 30 ହେଇଥିବା ଦରକାର। ତାଠୁ ଯେଉଁମାନଙ୍କର କମ୍, ତ ସେମାନେ ଏଠି 100% ଏଠି ଆବେଦନ କରିପାରିବେ। ସାଲାରୀ ବି ଓବିୟସଲି ବହୁତ ହି ଭଲ ରହିଛି। ଦେଖିପାରୁଥିବେ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ଅଛି, ଦେଖିପାରୁଥିବେ ଇଲେକ୍ଟ୍ରିକାଲରେ କେତେଟା ଭ୍ୟାକେନ୍ସି ଅଛି, ଟୋଟାଲ 75ଟା, ମେକାନିକାଲରେ 115ଟା, ଇଲେକ୍ଟ୍ରୋନିକ୍ସରେ 30ଟା, ଇନଷ୍ଟ୍ରୁମେଣ୍ଟାଲରେ ଆପଣଙ୍କ 30ଟା ରହୁଛି। ସେମିତି ଆସିଷ୍ଟାଣ୍ଟ କେମିଷ୍ଟ୍ରି ଟୋଟାଲ 25ଟା, ଟୋଟାଲ 275 ଭ୍ୟାକେନ୍ସି ରହିଛି। ନେକ୍ସଟ ଆଗକୁ ଆପଣଙ୍କୁ ଜେନେରାଲ ଇନଫର୍ମେସନ ଥରେ ପଢ଼ି ନେବେ। ଆପଣଙ୍କର ଯେଉଁ ଏଠି ସିଲେକ୍ସନ ରହିବ, ଆପଣଙ୍କୁ ଏଠି ମେନସନ କରାଯାଇଛି, ସିଲେକ୍ସନଟା କରାଯିବ, ଟେଷ୍ଟ ପାଇଁ ଡକାଯାଇପାରେ, ନହେଲେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକାଯାଇପାରେ। ଆଗକୁ ଯାହା ବି ପ୍ରୋସେସ ହେବ ଆପଣ ଆପ୍ଲାଏ କଲା ପରେ। ନେକ୍ସଟ ଆଗକୁ ଯିବା, କେମିତି ଆବେଦନ କରିବେ? ଅଫିସିଆଲ ୱେବସାଇଟ୍ରେ ହିଁ ଆସି ଆପଣ ଆବେଦନ କରିବାକୁ ପଡ଼ିବ। ଏଇ ଅଫିସିଆଲ ୱେବସାଇଟ୍ ମେନସନ ଅଛି, ତ ଆପଣ ଡାଇରେକ୍ଟ ସେଠି ଯାଇକି ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 300 ଟଙ୍କା ଆପଣଙ୍କୁ ଫି ଦେବାକୁ ପଡ଼ିବ। ଅନଲାଇନରେ ଆପଣ 300 ଟଙ୍କା କାଟିପାରିବେ, ଅଦରୱାଇଜ ଆପଣ ଅଫଲାଇନ୍ ପେମେଣ୍ଟ ବି କରିପାରିବେ। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟିଂ ହେଇସାରିଛି ଆପଣଙ୍କର 15/7/2020, ଏଣ୍ଡ ହେଇଯିବ 31/7/2020। ତ ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହଉନି, ତ ନିଜ ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ, ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଆସିଷ୍ଟାଣ୍ଟ କେମିଷ୍ଟ୍ରି ଉପରେ ଯଦି ସେମାନେ MSc କରିଛନ୍ତି। ତ ଇଏ ରହିଲା ଆଜିର ନିଯୁକ୍ତି ଖବର ବିଷୟରେ। ତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅପଡେଟ୍ ତ ନିଶ୍ଚିତ ଆପଣଙ୍କୁ ମିଳିଯିବ, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।